କଟକ ମହାନଗର ନିଗମ ଅନ୍ତର୍ଗତ ୪୭ ନମ୍ବର ୱାର୍ଡର ଏମ୍ଡିଏ ପରିସରରେ ମହିଳା ଦକ୍ଷତା ବୃଦ୍ଧି ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ୨୭ଟି ସ୍ୱୟଂ ସହାୟକ ମହିଳା ଗୋଷ୍ଠୀକୁ ତାଲିମ ପ୍ରଦାନ କରାଯାଇଥିଲା। ରାଜ୍ୟ ସରକାର ମହିଳାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ମିଶନ ଶକ୍ତି ଗଠନ କରିଛନ୍ତି। ଏହି ମିଶନ ଶକ୍ତି ଜରିଆରେ ମହିଳାମାନଙ୍କୁ ବିଭିନ୍ନ ଗୋଷ୍ଠୀରେ ଭାଗ କରି ସେମାନଙ୍କୁ ଋଣ ପ୍ରଦାନ କରିଛନ୍ତି, ଯେଉଁ ଋଣକୁ ଉପଯୋଗ କରି ସେମାନେ ନିଜର ଗୁଜୁରାଣ ମେଣ୍ଟାଇବା ସହ ପରିବାରର ଆର୍ଥିକ ମାନଦଣ୍ଡରେ ସୁଧାର ଆଣିପାରିଛନ୍ତି ବୋଲି ଆଜି ଆୟୋଜିତ ମହିଳା ଦକ୍ଷତା ବିକାଶ ତାଲିମ ଶିବିରରେ ମହିଳାମାନଙ୍କୁ ସିଟି ମିଶନ ମ୍ୟାନେଜର ଲାଲଟି ବେବିସ୍ମିତା କହିଛନ୍ତି। ଅନ୍ୟତମ ଅତିଥି ଭାବରେ ବ୍ଲକ ପ୍ରୋଜେକ୍ଟ ସଂଯୋଜକ ମଳୟ ସାମଲ, ଗୋଷ୍ଠୀ ସଂଯୋଜିକା ସୁଦୀପ୍ତା ମହାନ୍ତି, ମହିଳା ସମିତିର ଅଧ୍ୟକ୍ଷା ପ୍ରଳୟ ବେହୁରା, ମୁକ୍ତା ପ୍ରକଳ୍ପ ସଂଯୋଜକ ଦେବାଶିଷ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ମହିଳାମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ଏହି ଅବସରରେ ନୂତନ ଭାବେ ମା ଭଗବତୀ ମହିଳା ମହାସଂଘ ଗଠନ କରାଯାଉଥିଲା। ଏଥିରେ ସଭାପତି ଭାବେ ସଂଘମିତ୍ରା ସାମଲ, ସମ୍ପାଦିକା ମୀରା ବିଶ୍ୱାଳ ଏବଂ କୋଷାଧ୍ୟକ୍ଷ ଭାବେ ସବିତା ଦାସ ମନୋନୀତ ହୋଇଛନ୍ତି। ତାଲିମ ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇ, ଏମ୍ଡିଏ ସଭାପତି ରବୀନ୍ଦ୍ର ପ୍ରସାଦ ତ୍ରିପାଠୀ, ସମ୍ପାଦକ ହିମାଂଶୁ ଷଡ଼ଙ୍ଗୀ, ଯୁଗ୍ମ ସମ୍ପାଦକ ସରୋଜ ପ୍ରସାଦ ସ୍ୱାଇଁ, ବିଚିତ୍ରାନନ୍ଦ ତ୍ରିପାଠୀଙ୍କ ସମେତ ଶତାଧିକ ମହିଳା ଉପସ୍ଥିତ ଥିଲେ।
ଏହି କାର୍ଯ୍ୟକ୍ରମଟି ହେଉଛି ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରେସିଡେଣ୍ଟ ସେକ୍ରେଟାରୀମାନଙ୍କର ଦକ୍ଷତା ବୃଦ୍ଧି ନିମନ୍ତେ ଏହି କାର୍ଯ୍ୟକ୍ରମଟି କରାଯାଉଛି। ତାହେଲେ ଏଇଟା ଗୋଟେ ତାଲିମ ଶିବିର। ଏଇଟା କଟକ ମହାନଗର ନିଗମର ନିଜସ୍ୱ ମତ, ନିଜସ୍ୱ ପଦକ୍ଷେପ, ନିଜସ୍ୱ ଅର୍ଥରେ ସେ ତାର ଏଇ ପ୍ରୋଗ୍ରାମଟି ଆରେଞ୍ଜ କରିଛି। ଏଇଟା ଓଡ଼ିଶାରେ କେଉଁଠି ବି କରାଯାଇନି, କିନ୍ତୁ ପ୍ରଥମ ଥର ପାଇଁ କଟକ ମହାନଗର ନିଜ ଇଚ୍ଛାରେ ଏଇଟା କରିଛି। କାହିଁକିନା ଆମର ଯେଉଁ ଗ୍ରାମାଞ୍ଚଳ ମାନଙ୍କରେ ଯେମିତି ଏସ୍ଏଚ୍ଜି ମାନଙ୍କୁ ଡେଭଲପମେଣ୍ଟ କରିବା ପାଇଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ଅଛନ୍ତି, ଆମର ମହାନଗର ନିଗମରେ ବା ୟୁଏଲ୍ବିରେ ଯେଉଁ କାମ ହେଉଛି, ସେଠି ଆମର ସେମିତି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ନାହାନ୍ତି। ତେଣୁ ସେମାନଙ୍କୁ କେମିତି ନିଜେ ନିଜ ପାଇଁ ନିଜ ଉନ୍ନତି କରିପାରିବେ, ସେଥିପାଇଁ ତାଙ୍କୁ ନିଜକୁ କାପାବୁଲ୍ କରିବା ପାଇଁ ଆମେ ଏଇ ଟ୍ରେନିଂଟା ଆରେଞ୍ଜ କରିଛୁ। ଆଉ ଏଇ ଟ୍ରେନିଂରେ ତାଙ୍କୁ ଆମେ ଟ୍ରେନିଂ ଦେଉଛୁ କି ସ୍ୱୟଂ ସହାୟକ ଗୋଷ୍ଠୀର ଗଠନ, ସେମାନେ ପଞ୍ଚସୂତ୍ର ନୀତି ପାଳନ, ତାଙ୍କର ଋଣ କେମିତି ସେମାନେ ଋଣ ପାଇବେ ଏବଂ ଋଣର ସଠିକ୍ ବିନିଯୋଗ କେମିତି କରିବେ, ଠିକ୍ସେ କେମିତି ପରିଶୋଧ କରିବେ ଏବଂ ସେମାନେ କେମିତି ଆୟକାରୀ ସଂସ୍ଥା କେମିତି କରିପାରିବେ, ନିଜେ ନିଜକୁ ଆଗକୁ ନେବା ପାଇଁ, ସଶକ୍ତିକରଣ କରିବା ପାଇଁ କେମିତି ସେମାନେ ଉନ୍ନତିମୂଳକ କାର୍ଯ୍ୟ କରିକି ନିଜକୁ ପରିଚିତ କରାଇ ପାରିବେ, ଏସବୁ ଉପରେ ତାଲିମ ଦିଆଯାଉଛି। ତତ୍ସହିତ ମୁକ୍ତାର କାର୍ଯ୍ୟକ୍ରମ, ମୁକ୍ତା କାମରେ କେମିତି ସେମାନେ ଇନଭଲ୍ଭ ହେଇକି କେମିତି ରୋଜଗାର କରିପାରିବେ, ସେ ସମ୍ବନ୍ଧୀୟ ମଧ୍ୟ ତାଲିମ ଦିଆଯାଉଛି।
ଆଗାମୀ ଦିନରେ କଟକ ମହାନଗର ନିଗମର ଆଉ କୋଉ କୋଉ ୱାର୍ଡରେ ଏଭଳି କାର୍ଯ୍ୟକ୍ରମ ହେବାର ଅଛି?
ଆମେ ଏଇଟା ଷ୍ଟାର୍ଟ କଲାଣୁ, ପ୍ରାୟ 2 ମାସ ହେଲା ଷ୍ଟାର୍ଟ କଲାଣୁ। ଆମର ସରିଗଲାଣି ପାଖାପାଖି, ଆଉ 18ଟି ୱାର୍ଡ଼ରେ ବାକି ଅଛି, ମାତ୍ର ଆଉ 18ଟି ୱାର୍ଡ଼ରେ ବାକି ଅଛି। ଏଇଟା ମଧ୍ୟ ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଆସିକି। ବହୁତ ଭଲ, ବହୁତ ଭଲ ତାଲିମ କାର୍ଯ୍ୟକ୍ରମଟି କରାଯାଉଛି। ଲୋକମାନେ ଏତେ ଆୱାର ନଥିଲେ, ଗ୍ରୁପ୍ ତ କରିଦେଇଛନ୍ତି, ଗ୍ରୁପଟା ପରିଚାଳନା ଦିଗରେ ଏତେ ଆୱାର ନଥିଲେ, କିନ୍ତୁ ଯାହା ହଉ ଟ୍ରେନିଂ ପରେ କିଛି କାର୍ଯ୍ୟକ୍ଷମ ହେଉଛି ବୋଲି ଆମେମାନେ ଆଶା ରଖୁଛୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।